ବା ଆଙ୍ଗର ଇସ୍ୟୁ, ଏଇଟା ଗୋଟେ ଏମିତିଆ ଇମୋସନ, ମଣିଷ ଛୋଟ ଛୋଟ କଥାରେ ରିଆକ୍ଟ କଲେ ସେଟା ବାହାରି ଆସେ। ରାଗିବା ଗୋଟେ ଏମିତି ଛୋଟିଆ ଜିନିଷ ଯୋଉଥିରେ ମଣିଷ ବଡ ବଡ ସମ୍ପର୍କକୁ ବି ଭାଙ୍ଗିଦିଏ।
ରାଗିବା, it is an emotion. ଆମେ ପରିସ୍ଥିତିରେ ପଡ଼ିକି ଯେକୌଣସି ସିଚୁଏସନରେ ଆମର ଯୋଉ ରିଆକ୍ସନଟା, ସେଇଟା ହିଁ ହେଉଛି ଆମର ଇମୋସନ। ଏଇଟା କହିକି ଗୋଟେ ବହୁତ ପ୍ରାଇଡ ନବା ଯେ ମୁଁ ରାଗିଯାଏ ବା ମୁଁ ଗୋଟେ ରାଗି ଲୋକଟେ, ତାମାନେ ଆମେ ଆମର ବିହେଭିୟର ବା ଆମର ଥଟ୍ ପ୍ରୋସେସକୁ ଆମେ କଣ୍ଟ୍ରୋଲ କରି ଜାଣିନୁ। ଅନକଣ୍ଟ୍ରୋଲଡ ଆଙ୍ଗର, ଯୋଉ ଆଙ୍ଗରଟା ଏକ୍ସେସିଭ ହେଇଯାଇଥିବ, ସେଇଟା ନିହାତି ରୂପରେ ନିଜର ଫିଜିକାଲ ହେଲ୍ଥ ପାଇଁ ବହୁତ ଖରାପ, ମେଣ୍ଟାଲ ହେଲ୍ଥ ପାଇଁ ବହୁତ ଖରାପ, ଇମୋସନାଲ ହେଲ୍ଥ ପାଇଁ ବହୁତ ଖରାପ, ସୋସିଆଲ ହେଲ୍ଥ ପାଇଁ ବି ଖରାପ, because ବହୁତ ଗୁଡ଼େ ରିଲେସନସିପ ସେଟା ଭାଙ୍ଗି ଦିଏ। ଧର ରାଗଟେ ଆସୁଛି, ଆମେ ସେଇ ଜାଗାରେ କେମିତି ରାଗଟିକୁ କଣ୍ଟ୍ରୋଲ କରିବା, କେମିତି ତାକୁ ରେଗୁଲେଟ କରିବା, ତାକୁ କେମିତି ନେଗେଟିଭରୁ ପଜିଟିଭ ଆଡ଼କୁ ନବା।
ହଠାତ୍ ରାଗ ଆସିଲେ କ'ଣ କରିବେ, ରାଗକୁ କେମିତି ସମ୍ଭାଳିବେ, ଜାଣିବା ପାଇଁ ଦେଖନ୍ତୁ ପାୱାର ଟକ୍, ଶନିବାର ସକାଳ 9ଟା ସମୟରେ କେବଳ ରୁହିନା ପ୍ରିୟଦର୍ଶିନୀ ଅଫିସିଆଲ ପେଜ୍ରେ।